ସୋ ପିଲାମାନେ, ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କେବଳ ଆମର ଇଣ୍ଟିଗ୍ରେଟେଡ୍ ପିଲାମାନଙ୍କ ପାଇଁ ନୁହଁ, ଆମେ CUET apply କରିଥିବା ପିଲା, NCTରେ ଇଣ୍ଟିଗ୍ରେଟେଡ୍ BEd apply କରିଥିବା ପିଲା, ନେଟ୍ ଏକ୍ଜାମ୍ ଦେଉଥିବା ପିଲା, ଷ୍ଟେଟ୍ BEd, Odisha state BEd ଦେଉଥିବା ପିଲା, ସବୁ ପ୍ରକାର କ୍ଷେତ୍ରରେ ଆମର ଟିଚିଂ ଆପ୍ଟିଚ୍ୟୁଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ହୁଏ, ଯେଉଁଟାକି ଆମେ ଦେଖୁ ତ ବହୁତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଟିଚିଂ ଆପ୍ଟିଚ୍ୟୁଡ଼ଟା ଅତ୍ୟନ୍ତ ଆବଶ୍ୟକ। ତ ଆମେ ଦେଖିବା ଆଜି ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରଥମ କ୍ଲାସ୍ରେ ଆମେ କ'ଣ ପଢ଼ିବା। ତା ଆଗରୁ ଖାଲି ଟିକେ ବ୍ରିଫ୍ କଥା କହିଦେଉଛି ତୁମମାନଙ୍କୁ, CUET ଆଉ NCETରେ ଫରକ କ'ଣ ଅଛି। ପିଲାମାନେ, ଯଦି ଗୋଟେ ପିଲାଟେ ଟିଚିଂ ଆପ୍ଟିଚ୍ୟୁଡ଼ରେ 100% ମାର୍କ ରଖୁଛି, ତାହେଲେ ତାର ଫାଇନାଲ୍ ମାର୍କ ବହୁତ ଏନହାନ୍ସ ହେଇଯିବ। କେମିତି? ଏଠି ଟିଚିଂ ଆପ୍ଟିଚ୍ୟୁଡ଼ CUET ପିଲାମାନେ ଯେଉଁମାନେ ଦେଉଛ, ସେମାନଙ୍କୁ 100% ତୁମମାନଙ୍କର 200 ମାର୍କର କ୍ୱେଶ୍ଚନ୍ ଆସିବ। 50 ମାର୍କ, 50 ମାର୍କ କ୍ୱେଶ୍ଚନ୍ ଆସିବ, ଯେଉଁଟା 40ଟା ଆଟେଣ୍ଡ କରିବାକୁ ପଡ଼ିବ 200 ମାର୍କର। ଆଉ ପର୍ କ୍ୱେଶ୍ଚନ୍ରେ ଭ୍ୟାଲୁ ରହୁଛି 5 ମାର୍କ। ଆଉ ଗୋଟେ ଭୁଲ କଲେ ରହିବ ତୁମମାନଙ୍କର କେତେ ମାର୍କ ପିଲାମାନେ? ଗୋଟେ ଭୁଲ କଲେ ରହିବ -1 ମାର୍କ। ସେଇଭଳିଆ NCETର କଥା କହିବା, 20ଟା କ୍ୱେଶ୍ଚନ୍ ଆସିବ 80 ମାର୍କର, ଗୋଟେ ଠିକ୍ କଲେ 4, ଗୋଟେ ଭୁଲ କଲେ -1। ତ ଯାହା ବି ହଉ, ନେଟ୍ ଏକ୍ଜାମ୍ ହୁଅ ବା କମ୍ପିଟେଟିଭ୍ ଏକ୍ଜାମ୍ ହୁଅ ବା ଷ୍ଟେଟ୍ BEd ହଉ ବା ଓଡ଼ିଶାର କେଉଁ BEd ହଉ, ତାହେଲେ ସବୁଥିରେ ଟିଚିଂ ଆପ୍ଟିଚ୍ୟୁଡ଼ଟା ମଷ୍ଟ ଦରକାର। ତ ଆମେ ଦେଖିବା ଆଜି ପ୍ରଥମ କ୍ଲାସ୍ରେ ଆମେ କ'ଣ ପଢ଼ୁଛୁ। ପ୍ରଥମ କ୍ଲାସ୍ରେ ଆମେ ଗୋଟେ ପଢ଼ିବୁ ଲର୍ଣ୍ଣିଂ ଡିଜାବିଲିଟି ଉପରେ। ଲର୍ଣ୍ଣିଂ ଡିଜାବିଲିଟି ପିଲାମାନେ, ଲର୍ଣ୍ଣିଂର ବହୁତ ପ୍ରକାର ଡିଜାବିଲିଟି ଅଛି। ଆମେ ଆଜି ପ୍ରଥମ ଗୋଟେ ଡିସ୍କସ୍ କରିବୁ, ଯେଟା ହେଉଛି ଡିସ୍ଲେକ୍ସିଆ। ବହୁତ ଫେମସ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ 100% ଗୋଟେ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଥାଏ। ପିଲାମାନେ, ଆମେ ଯେଉଁ ବି ପଢ଼ିବୁ ସବୁ ଇଂଲିଶରେ ପଢ଼ିବୁ, ପ୍ରୋବ୍ଲେମ୍ କିଛି ହେବନି। କାରଣ ଏସବୁ କନସେପ୍ଟ ଗୁଡ଼ିକୁ ଯେତେବେଳେ ଓଡ଼ିଆରେ ପଢ଼ିବାକୁ ତୁମେ ଚେଷ୍ଟା କରିବ, ଏକ୍ଜାମ୍ ହଲ୍ରେ ବସିକି କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବ, ସେତେବେଳେ ବହୁତ କନଫ୍ୟୁଜ୍ ହେଇଯିବ। କାରଣ ୟା ସେଣ୍ଟେନ୍ସକୁ, ୟାର ୱାର୍ଡ଼ସକୁ ଓଡ଼ିଆରେ ବୁଝିବା ଟିକେ କଷ୍ଟ ହୁଏ ଇନଷ୍ଟେଡ୍ ଅଫ୍ ଇଂଲିଶରେ ପଢ଼ିବା। ଇଂଲିଶରେ ୟାକୁ ବୁଝିବା ଅତ୍ୟନ୍ତ ସହଜ ହୁଏ। ତ ଲର୍ଣ୍ଣିଂ ଡିଜାବିଲିଟିରେ ଆମେ ଡିସ୍ଲେକ୍ସିଆ ପଢ଼ିବା। ସମସ୍ତେ ଜାଣିଥିବ, ତାରେ ଜମିନ ପର ମୁଭି ଦେଖିଥିବ। ସେ ତାରେ ଜମିନ ପର ମୁଭିର ଇଏ ହେଲା ଅବିକଳ କଥା ଆଜି ଆମେ ଡିସ୍କସ୍ କରିବା। ସମସ୍ତେ ଯଦି ଦେଖିନ, ଆଜି ଯାଇକି ତାରେ ଜମିନ ପର ମୁଭି ଦେଖ, ବହୁତ ଭଲ ମୁଭି। ସେଠି ତୁମେ ବହୁତ ଭଲ ରିଲେଟ୍ କରିପାରିବ ଡିସ୍ଲେକ୍ସିଆ କ'ଣ। ପିଲାମାନେ, ଡିସ୍ଲେକ୍ସିଆ ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଯେଉଁଟା ଗୋଟେ ବ୍ରେନ୍ର ପ୍ରୋସେସ୍, ଯେଉଁଥିରେ ଗୋଟେ ପିଲାଟା ୱାର୍ଡ଼କୁ କ'ଣ କରିପାରିବ, ମ୍ୟାଚ୍ କରିପାରେ ନାହିଁ, ମିସଲିଡ଼ିଂ କରିଦିଏ। ଗୋଟେ ପିଲାଟା ୱାର୍ଡ଼କୁ, ଲେଟରଟାକୁ ଭଲ କି ସେ ରାଇଟିଂ କରିପାରେ ନାହିଁ। ଆମେ ଯଦି କହିବା, ତାକୁ କହିବା ଗଛ ଲେଖ, ସେ ଲେଖିବ ଛଗ। ଯଦି କହିବା ତାକୁ ଡବ୍ଲ୍ୟୁ, ତାକୁ ଯଦି ଡବ୍ଲ୍ୟୁ ଲେଖା ହେବ, ତାକୁ ଦେଖାବ ଏମ୍ ଭଳିଆ। ତ ଆଉ ଯଦି ତାକୁ ସ୍ପେଲିଂ କରିବା କଥା କହିବା, ତାହେଲେ କୌଣସି ୱାର୍ଡ଼ର ସ୍ପେଲିଂକୁ ସେ ଉଚ୍ଚାରଣକୁ ପୁରା ବର୍ବାଦ କରିକି କହିବ। ସେଥିପାଇଁ ତାକୁ କ୍ଲାସ୍ରେ ଲାଉଡଲି ସ୍ପେଲିଂ କରିବା ପାଇଁ କହିବା କଥା ନୁହଁ ସେଭଳିଆ ପିଲାମାନଙ୍କୁ, କାହିଁକି ସେମାନେ ଏମ୍ବାରେସ୍ ଫିଲ୍ କରନ୍ତି। ତ ଏଇ ଯଦି ତାରେ ଜମିନ ପର ମୁଭି ଦେଖିବା, ତାହେଲେ ଏଇ କନସେପ୍ଟକୁ ବହୁତ ବଢ଼ିଆ ରିଲେଟ୍ କରିପାରିବା। ତ ଆମେ ଦେଖିବା ଏକ୍ଜାକ୍ଟଲି ଡିସ୍ଲେକ୍ସିଆ ହେଲେ କ'ଣ ହୁଏ। ଡିସ୍ଲେକ୍ସିଆରେ ଆମେ ଦେଖୁ ଖାସ କରିକି ସେ ପିଲାଟି ୱାର୍ଡ଼ସକୁ ମିସଲିଡ଼ିଂ କରିଦିଏ। ଗଛ କଥା କହିବ, ସେ ଛଗ ପଢ଼ିବ। ଆଉ କିଛି ୱାର୍ଡ଼ କଥା ତମେ କୁହ, ମାଙ୍କଡ଼ କହିଲେ ସେ ଆଉ କ'ଣ ପଢ଼ିବ। ତ ତାର ୱାର୍ଡ଼କୁ ମିସଲିଡ଼ିଂ କରିକି ସେ ପଢ଼ିବ। ଖାସ କଥା, ଆଉ ପଢ଼ିବ ତ ପଢ଼ିବ, ବହୁତ ସ୍ଲୋ ପଢ଼ିବ। ପଢ଼ିବାରେ ପ୍ରୋବ୍ଲେମ୍ ଥାଏ, ତା ସହିତ ଲେଖିବାରେ ବି ପ୍ରୋବ୍ଲେମ୍ ତାକୁ ଥାଏ। ଏମ୍କୁ ଡବ୍ଲ୍ୟୁ ଭଳିଆ ଲେଖିବ, ଡବ୍ଲ୍ୟୁକୁ ଏମ୍ ଭଳିଆ ଲେଖିବ, ଟିକୁ ଉଲ୍ଟେଇକି ଲେଖିବ। ଏଇଭଳିଆ ତା ପାଖରେ ପ୍ରୋବ୍ଲେମ୍ ଦେଖିବାକୁ ତମେ ପାଇବ। ଆଉ ଯଦି ଗୋଟେ ଟେକ୍ସଟକୁ ସେ ଲେଖୁଛି, ତାହେଲେ ତାକୁ ବୁଝିବା ବି ତା ପାଇଁ କଷ୍ଟ ହୋଇଯାଏ। ଗୋଟେ ଟେକ୍ସଟକୁ ସେ ଲେଖିଲା ପରେ ତାକୁ ବୁଝିବାକୁ ବି କଷ୍ଟ ହୁଏ। ତା ସହିତ ଇନକନସିଷ୍ଟେଣ୍ଟ ଅଫ୍ ସ୍ପେଲିଂ। ପିଲାମାନେ, ଭଲ କି ମନେ ରଖିବ, ଡିସ୍ଲେକ୍ସିଆରେ ଫୋନୋଲୋଜିକାଲ ପ୍ରୋବ୍ଲେମ୍ ଅଧିକ ହୁଏ, ଉଚ୍ଚାରଣ ଜନିତ ପ୍ରୋବ୍ଲେମ୍। ସେଥିପାଇଁ ଯେଉଁ ଡିସ୍ଲେକ୍ସିଆର ପିଲାକୁ ଆମେ କ'ଣ କରୁ, ଲାଉଡଲି ଶୁଣଉ ତାକୁ। ଗୋଟେ ୱାର୍ଡ଼କୁ କ'ଣ କରିବୁ ଆମେ? ଦେଖିବ, ମୋବାଇଲରେ ଗୋଟେ ଥିବ, ତୁମେ ୱାର୍ଡ଼ ଟୁ ସେ କ'ଣ କରିବ, ସ୍ପିଚ୍ କରିବ। ଟେକ୍ସଟଟାକୁ ଲେଖିଦେବ, ସେ ସ୍ପିଚ୍ କରି କହିବ ନାଇଁ, ଟ୍ରିଜ୍ ଟ୍ରିଜ୍। ଦେଖିବ, ଡିକ୍ସନାରୀରେ ତ ମାରିବ, ତା ସ୍ପିଚ୍ କରିବ, ସେ କହିବ। ସେଥିପାଇଁ ତାକୁ ସ୍ପିଚ୍ରେ ତାକୁ ଶୁଣିବାଟା ଭଲ ଭଲ ତାକୁ। କାରଣ ଯେଉଁ ପିଲା ଡିସ୍ଲେକ୍ସିଆ ପ୍ରୋବ୍ଲେମ୍ ଥାଏ, ତାକୁ ଉଚ୍ଚାରଣଟା ଶୁଣିବାଟା ବହୁତ ଭାରି ଭଲ ତା ପାଇଁ ହୋଇଥାଏ। ରିଭର୍ସାଲ ଲେଟର ଯେମିତି କହିଲି, ଗଛ ଲେଖିତେ କହିବ, ସେ ଛଗ ଲେଖିବ। ଆଉ ବେଳେବେଳେ ସେ କ'ଣ ଭାବୁଛି ସେ ଲେଖିବାଟା ତାକୁ କଷ୍ଟ ହୋଇଯାଏ। କାରଣ ଡିସ୍ଲେକ୍ସିଆର ପ୍ରୋବ୍ଲେମ୍ ହେଲେ ପିଲାମାନେ ନିଜ ଥଟ୍କୁ ସେ ପେପରରେ ଏକ୍ସପ୍ଲେନ୍ କରିବାଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହୋଇଯାଏ। କିନ୍ତୁ ପିଲାମାନେ, ସବୁଠୁ ବଡ଼ କଥା ମନେ ରଖିବ, ଡିସ୍ଲେକ୍ସିଆ ଗୋଟେ ନ୍ୟୁରୋଲୋଜିକାଲ ପ୍ରୋସେସ୍, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆମେ କହିପାରିବା, ନ୍ୟୁରୋଲୋଜିକାଲ ଡିଜାବିଲିଟି। ଡିସ୍ଲେକ୍ସିଆ ଆଉ ଇଣ୍ଟେଲିଜେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। କାରଣ ଡିସ୍ଲେକ୍ସିଆ ତାର ଗୋଟେ ବ୍ରେନ୍ର ପ୍ରୋସେସ୍, ଗୋଟେ ନ୍ୟୁରୋଲୋଜିକାଲ ଡିଜାବିଲିଟି, ଯେଉଁଟା ତୁମ ଇଣ୍ଟେଲିଜେଣ୍ଟ ସହିତ কোনো ଫରକ ନାହିଁ। ଇଣ୍ଟେଲିଜେଣ୍ଟ ସହିତ ସେ କମ୍ପ୍ଲିଟଲି ଡିଫରେଣ୍ଟ। ପିଲାର ଡିସ୍ଲେକ୍ସିଆ ହେଇଛି, ତାର ଡଜଣ୍ଟ ମିନ୍ କି ତାର ସେ ଇଣ୍ଟେଲିଜେଣ୍ଟ ନୁହଁ। ନାଇଁ, ଇଣ୍ଟେଲିଜେଣ୍ଟରେ କିଛି ତାର ସହିତ ସମ୍ପର୍କ ନାହିଁ। ତା ସହିତ ତାର କଗ୍ନିଟିଭ ପାର୍ଟରେ କୌଣସି ତାର ସାଇକୋମୋଟରରେ କୌଣସି ପ୍ରୋବ୍ଲେମ୍ ନାହିଁ। ସାଇକୋମୋଟର ମାନେ ତାର ହାତ ଗୋଡ଼, ତାର ଶାରୀରିକ କୌଣସି ପ୍ରୋବ୍ଲେମ୍ ଡିସ୍ଲେକ୍ସିଆ ସହିତ ଆଟାଚ୍ ନାହିଁ। ଡିସ୍ଲେକ୍ସିଆ ଆଉ ତାର ଶାରୀରିକ ରୋଗ ସହିତ କିଛି ସମ୍ପର୍କ ନାହିଁ। ତା ଗୋଡ଼ ହାତ ମାନେ ଡିସ୍ଲେକ୍ସିଆ ହେଇଛି ମାନେ ତା ଗୋଡ଼ ହାତ ପ୍ରୋବ୍ଲେମ୍ ହେଉଥିବ, ଚାଲିପାରୁନଥିବ, ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଡିସ୍ଲେକ୍ସିଆ ଗୋଟେ ସାଇକୋଲୋଜିକାଲ ଆମେ କଥା କହିବା, ଗୋଟେ ସାଇକୋଲୋଜିକାଲ ବା ବ୍ରେନ୍ର ପ୍ରୋସେସର ଡିଜାବିଲିଟି, ଗୋଟେ ନ୍ୟୁରୋଲୋଜିକାଲ ଡିଜାବିଲିଟି। ୟା ସହିତ କିଛି ଫରକ ପଡ଼େ ନାହିଁ। ଗୋଟେ ସାଇକୋଲୋଜିକାଲ ଡିଜାବିଲିଟି କହିଲେ ଆମେ ଚଳିବ।
ବୁଝିପାରିଲ ପିଲାମାନେ? ଚାଲ ଆମେ ଦେଖିବା। ୟାର ଯେତେବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, ତାହେଲେ ତମେ ଆରାମସେ ବୁଝିପାରିବ କ'ଣ ଅଛି। ଦେଖିବା, ଫାଷ୍ଟ ଗୋଟେ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ପୁରା ଆନ୍ସର କହିବି, ତମେ ନିଜେ ଚେଷ୍ଟା କରିବ। ଡିସ୍ଲେକ୍ସିଆ is, ମୁଁ ସିମ୍ପଲ୍ କହିଦେଲି, ଡିସ୍ଲେକ୍ସିଆ କ'ଣ? ଡିସ୍ଲେକ୍ସିଆ ଇଣ୍ଟେଲିଜେନ୍ସ ଉପରେ କିଛି ଫରକ ପକାଏ ନାହିଁ। ପିଲାର ଡିସ୍ଲେକ୍ସିଆ ହେଇଛି, ତାମାନେ ତାର ଇଣ୍ଟେଲିଜେଣ୍ଟ ହେଇନି। ମୁଁ ସବୁ ଗୋଟେ ଗୋଟେ ବୁଝେଇ ପାରିବିନି, ଏକାଳେ ଡାଇରେକ୍ଟ ଆନ୍ସର କହୁଛି ମୁଁ। ଡିସ୍ଲେକ୍ସିଆ ହେଇଛି ମାନେ ପିଲାଟା ଆମେ ଜାଣିଛି ଏଫେକ୍ଟ ହେବ କେଉଁଥିରେ? ଏଫେକ୍ଟ ହେବ ରିଡ଼ିଂରେ। ଆଉ କେଉଁଥିରେ? ଆଉ କେଉଁଥିରେ? ରାଇଟିଂରେ। ମୁଁ ତୁମକୁ ବାର ବାର କହିଛି, ସେ ପଢ଼ିପାରିବନି। ଯଦି ପଢ଼ିବ, ଉଲ୍ଟିଆ ପଢ଼ିବ। ଯଦି ପଢ଼ିବ, ୱାର୍ଡ଼ସକୁ ମିସଲିଡ଼ିଂ କରିକି ପଢ଼ିବ। ଡିସ୍ଲେକ୍ସିଆ ହେଲେ ପଢ଼ିବା ଲେଖିବାରେ ପ୍ରୋବ୍ଲେମ୍ ହୋଇଥାଏ ପିଲାକୁ। ବୁଝିପାରିଲ? କଗ୍ନିଟିଭ୍ ଡିସଅର୍ଡର ଏଫେକ୍ଟିଂ ରିଡ଼ିଂ ହେଲା ଆନ୍ସର। ନେକ୍ସଟ ଯିବା। The exact cause of dyslexia is, ତମେ ଡିସ୍ଲେକ୍ସିଆର ଯଦି ଏକ୍ଜାକ୍ଟ କଜ୍ ଦେଖିବ, ମୁଁ ତୁମକୁ ବାର ବାର ଗୋଟେ କଥା କହୁଛି, dyslexia is a neurological factor, genetic. ବେଳେବେଳେ ପିଲାମାନେ ଡିସ୍ଲେକ୍ସିଆଟା highly depends on the generation or genetic disease ଆମେ କହିପାରିବା ଗୋଟେ ସେନ୍ସରେ। ଯଦି କାହାରେ ତୁମ ଫ୍ୟାମିଲିରେ କାହାକୁ ଡିସ୍ଲେକ୍ସିଆ ଅଛି, ତାହେଲେ ତାର ସନ୍ତାନକୁ ଡିସ୍ଲେକ୍ସିଆ ହେବାର ଚାନ୍ସେସ୍ ଥାଏ। ଆଉ ଆମେ ଜାଣିଛୁ ଏଟା ଗୋଟେ ନ୍ୟୁରୋଲୋଜିକାଲ ଫ୍ୟାକ୍ଟର ପ୍ରୋବ୍ଲେମ୍। ଥାର୍ଡ଼ ଯିବା। Early intervention for dyslexia can, ଯଦି ଗୋଟେ ପିଲାକୁ ଡିସ୍ଲେକ୍ସିଆ ହେଇଛି, ଯଦି ଆମେ ଏର୍ଲି ତାର ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରିବା, ତାହେଲେ କମ୍ପ୍ଲିଟଲି କ୍ୟୁର୍ ଡିସ୍ଲେକ୍ସିଆ। ଆମେ ଚାହିଁଲେ ତାର ଡିସ୍ଲେକ୍ସିଆକୁ କମ୍ପ୍ଲିଟଲି କ୍ୟୁର୍ କରିପାରିବା, ଭଲ କରିପାରିବା। ବୁଝିପାରିଲ? ଫୋର୍ଥରେ ଯିବା। Which technology is helpful for the people with dyslexia? ଆମେ ବାର ବାର ମୁଁ ଏବେ ଗୋଟେ କଥା କହିଲି, ସେ ପିଲାର ଯେତେବେଳେ ଡିସ୍ଲେକ୍ସିଆ ହେଇଥାଏ, ପିଲାମାନେ ରାଇଟିଂ, ରିଡ଼ିଂ, ତା ସହିତ କ'ଣ ମୁଁ ତୁମକୁ କହିଲି, ଫୋନୋଲୋଜିକାଲ ମାନେ କ'ଣ? ଉଚ୍ଚାରଣ ଜନିତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ କ'ଣ କରୁ? ତାର ଟେକ୍ସଟ ଯେତେବେଳେ ତୁମେ କରୁଛ, ତାକୁ ସ୍ପିଚ୍ ସଫ୍ଟୱେର୍ ୟୁଜ୍ କର। ମାନେ କ'ଣ? ଯଦି ତୁମେ ଟ୍ରି ତାକୁ ଦେଖାଉଛ, ତାକୁ ପଢ଼ିବାକୁ କହୁଛ, ସେଇ ସମୟରେ ତା ୱାର୍ଡ଼ର ସ୍ପେଲିଂଟାକୁ ବି ସେଠି ଲାଉଡ଼ଲି ଶୁଣେଇ ଦିଅ। ତ ସେଇଟା ତାକୁ ବହୁତ ହେଲ୍ପଫୁଲ୍ ହୁଏ, କାରଣ ତାର ସ୍ପେଲିଂ ଜନିତ, ଉଚ୍ଚାରଣ ଜନିତ ପ୍ରୋବ୍ଲେମ୍ ହୁଏ, ଟେକ୍ସଟ ଟୁ ସ୍ପିଚ୍। ବୁଝିପାରିଲ? ତାହେଲେ ଏଇଟା ତାର ଆନ୍ସର। ନେକ୍ସଟ ଯିବା। Spelling challenges in dyslexia are due to difficulties with, ମୁଁ ବାର ବାର କହିଛି, ମାନେ ଫୋନୋଲୋଜିକାଲ ପ୍ରୋସେସ୍। ସ୍ପେଲିଂ କ'ଣ ପାଇଁ ହୁଏନି? ତାର ଫୋନୋଲୋଜିକାଲ ଉଚ୍ଚାରଣ ଯଦି ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ହେଇପାରେ ନାହିଁ, ଫୋନୋଲୋଜିକାଲ ପ୍ରୋବ୍ଲେମ୍ ପ୍ରୋସେସ୍। ଚାଲ ନେକ୍ସଟ ଯିବା। Which of the following professionals can diagnosis dyslexia? ମୁଁ ବାର ବାର କହୁଛି ଏବେ ଗୋଟେ କଥା କି ଡିସ୍ଲେକ୍ସିଆ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ କହିଲେ ଆମେ ଜାଣିବା। ତାହେଲେ ଏଇଟା ଗୋଟେ ସାଇକୋଲୋଜିଷ୍ଟର ପ୍ରଥମ କାମ, ମାନେ ସାଇକୋଲୋଜିଷ୍ଟ ପ୍ରଥମ ହିଁ ତାର ଡିସ୍ଲେକ୍ସିଆକୁ ବାଛିପାରିବ। ତାହେଲେ ଆମେ କହୁଛୁ ଗୋଟେ ସାର୍ଟିଫାଇଡ୍ ଟିଚର ନୁହଁ, ଗୋଟେ ସାଇକୋଲୋଜିଷ୍ଟ ହିଁ ଭଲ ବାଛିପାରେ ଯେ କି ପିଲାଟା ଡିସ୍ଲେକ୍ସିଆର ମାନେ ଶିକାର ହେଇଛି ବୋଲି। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଯଦି କଥା କହିବା, Dyslexia is more common in, ଆମେ କହିବା କେବଳ ପୁଅ ପିଲାଙ୍କୁ ହୁଏ ନା ଝିଅ ପିଲାଙ୍କୁ ହୁଏ ନା ଏଡଲ୍ଟ ପିଲାମାନଙ୍କୁ ହୁଏ ନା ଇକ୍ୱାଲ୍ ବଏଜ୍ ଆଣ୍ଡ ଗାର୍ଲସକୁ ହୁଏ? ଇକ୍ୱାଲ୍ ବଏଜ୍ ଆଣ୍ଡ ଗାର୍ଲସକୁ ହୁଏ। ନେକ୍ସଟ ଯିବା। Which of the following statements is true about dyslexia? ଆମେ ଯଦି କେଉଁ ଷ୍ଟେଟମେଣ୍ଟ କଥା କହିବା, ତାହେଲେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ? ଆମେ ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ମୁଁ କମ୍ପ୍ଲିଟଲି ଡିସ୍କସ୍ କରିବି। It is cause of lack of motivation to learn. ନାଇଁ, ପଢ଼ିବା ପାଇଁ ମୋଟିଭେସନ୍ ଲେକ୍ କରେ ନା, ଆମେ କହିପାରିବା ସେ କଥା ନୁହଁ। ଏଇଟା ଆମେ କହୁଛୁ it is only affect reading, not writing. ନାଇଁ, ନା, ରାଇଟିଂ ବି ଆଉ ସ୍ପେଲିଂକୁ ବି ପ୍ରୋବ୍ଲେମ୍ କରେ, ଏଫେକ୍ଟ କରେ। ଏଇଟା କ'ଣ ଏଡଲ୍ଟ ଏଜ୍ ହେବା ସହିତ ଇଏ ଛାଡ଼ିଯାଏ ନା? It is affect more than just reading abilities. Yes, କେବଳ ରିଡ଼ିଂ ଆବିଲିଟିଜ୍ ସହିତ ଏଫେକ୍ଟ କରେନି, ୟା ସହିତ ରାଇଟିଂ ବି ଏଫେକ୍ଟ କରେ ଆଉ ସ୍ପେଲିଂ ବି ଏଫେକ୍ଟ କରେ। ବୁଝିପାରିଲ କି ନାହିଁ? ଏଇଟା କଜ୍ ନୁହଁ କି ଲେକ୍ ଅଫ୍ ମୋଟିଭେସନ୍ ଅଛି ଲର୍ଣ୍ଣିଂର, ସେଥିପାଇଁ ଏଇଟା ପ୍ରୋବ୍ଲେମ୍ ଅଛି ନା। ଡିସ୍ଲେକ୍ସିଆରେ ଯଦି ସତ କଥା ଆମେ ଦେଖିବା, କେବଳ ରିଡ଼ିଂକୁ ନୁହଁ, ରାଇଟିଂକୁ ଆଉ ସ୍ପେଲିଂକୁ ବି ସେ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ। ତ it affects more than just reading abilities. ଏଇଟା ହେବ ଆନ୍ସର। ନେକ୍ସଟ ଯିବା। Phonemic awareness training is critical for dyslexia students because it helps them. ଆମେ ଯଦି ଗୋଟେ ପିଲାର ଉଚ୍ଚାରଣ ଜନିତ କ'ଣ କରିବା, ଆୱାରନେସ୍ ତାକୁ କ୍ରିଏଟ୍ କରିବା, ତାକୁ ଟେକ୍ସଟ ତାକୁ ସ୍ପିଚ୍ରେ ଶୁଣେଇବା, ତାହେଲେ ତା ପାଇଁ କ'ଣ କେଉଁ ପ୍ରକାର କ'ଣ ହେଲ୍ପ ହେଇପାରିବ? ଆମେ ଯଦି ସାଉଣ୍ଡ ଶୁଣେଇଲେ, ତାହେଲେ ଅବଭିୟସଲି ଫୋନୋଲୋଜିକାଲ ଉଚ୍ଚାରଣ ଜନିତ ଜିନିଷ ଶୁଣେଇବା, ତାହେଲେ understand the sound the letter represent. ସେ ଲେଟରଟାର ସାଉଣ୍ଡକୁ ସେ ଶୁଣିକି ସେ ଅବଭିୟସଲି ଭଲ କି ରିପ୍ରେଜେଣ୍ଟ କରିପାରିବ। ତ ଆମେ ଦେଖିଲୁ ଗୋଟେ ଜିନିଷ କ'ଣ ଏଠି ଫୋନୋଲୋଜିକାଲ ମାନେ ଉଚ୍ଚାରଣ, ଏଠି ସାଉଣ୍ଡ, ତା ସହିତ ଆମେ ଏ ଗୋଟେ ଲିଙ୍କ ଆମେ କରିପାରିବୁ, phonological sound and text to speech. ଏଇ ଜିନିଷଟା ତା ପାଇଁ ଅତ୍ୟନ୍ତ ଆବଶ୍ୟକ। ଚାଲ ନେକ୍ସଟ ଯିବା। The term dyslexia was first introduced by Berlin. Berlin first, Rudolf Berlin. Next ଯିବା।
Which of the following is a common misconception about dyslexia? ଡିସଲେକ୍ସିଆରେ ଗୋଟେ ମିସକନସେପସନ୍ ସମସ୍ତଙ୍କ ସହିତ ଥାଏ। କ'ଣ ପିଲାମାନେ? ଡିସଲେକ୍ସିଆ ହେଇଛି ମାନେ ଇଣ୍ଟେଲିଜେଣ୍ଟ ତାର ନାହିଁ, ସେ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ନୁହଁ, ତା ଇଣ୍ଟେଲିଜେନ୍ସ ଉପରେ ଫରକ ପଡ଼ୁଛି। ନାଇଁ, ବାର ବାର କହିଛି ପିଲାମାନେ, ଡିସଲେକ୍ସିଆ ପିଲାର ଇଣ୍ଟେଲିଜେଣ୍ଟ ସହିତ କିଛି ଲେନ ଦେନ ନାହିଁ। ଏଇଟା ଗୋଟେ ସାଇକୋଲୋଜିକାଲ ଡିସଅର୍ଡର। ସେ ପଢ଼ିବାରେ ମିଷ୍ଟେକ୍ କରୁଛି, ତା ରିଡ଼ିଂଟା ଉଲ୍ଟା ପଢ଼ୁଛି ସିଏ ବା ସ୍ପେଲିଂ ଠିକ୍ ସେ କରିପାରୁନାହିଁ, ତ ସେ ଜାଗାରେ ତାର ଇଣ୍ଟେଲିଜେନ୍ସ ସହିତ କିଛି ଫରକ ଏଥିରେ ପଡ଼େ ନାହିଁ। ନେକ୍ସଟ ଯିବା। Which of the following is not a symptom of dyslexia? ଡିସଲେକ୍ସିଆର କେଉଁଟା ସିମ୍ପଟମ୍ ନୁହଁ? ଦେଖ ପିଲାମାନେ, ଡିଫିକଲ୍ଟି ୱିଥ୍ ସ୍ପେଲିଂ ସିମ୍ପଟମ୍, ଏଇଟା ଗୋଟେ ସିମ୍ପଟମ୍। ରିଡ଼ିଂ କମ୍ପ୍ରିହେନ୍ସନ୍ କରିପାରେନି, ଏକ୍ସିଲେଣ୍ଟ ରିଡ଼ିଂ, ସେ ଏକ୍ସିଲେଣ୍ଟ ରିଡ଼ିଂ କରିପାରିବ କି ପିଲାମାନେ? ନା, ସ୍ଲୋ ରିଡ଼ିଂ କରେ, କନଫ୍ୟୁଜ୍ ହେଇଯାଏ ଲେଟରରେ, ତାକୁ ସିମିଲାର ଯେଉଁ ଦେଖାହେବ, ତାକୁ ଗଛଟା ଛଗ ଭଳିଆ ଦେଖାହେବ, ତାକୁ ୱାର୍ଡ଼ଟା ସିମିଲାର ଦେଖାହେବ, କିନ୍ତୁ ସେ ଏକ୍ସିଲେଣ୍ଟ ରିଡ଼ିଂ କରିପାରେ ନାହିଁ। ତାହେଲେ ଏଇଟା ହେବ, ବି ହେବ ଆନ୍ସର। ବୁଝିପାରିଲ? ଚલો ନେକ୍ସଟ ଯିବା। What role does genetics play in dyslexia? ମୁଁ ଏବେ ବି କହିଦେଲି ଜେନେଟିକ୍ସ ମାନେ କ'ଣ, ଯେଉଁଟାକି ପୂର୍ବ ଜେନେରେସନରୁ ଆସିଥାଏ ଯେଉଁ ରୋଗଟା। ତାହେଲେ କ'ଣ ଡିସଲେକ୍ସିଆ ଜେନେରେସନ, ପୂର୍ବ ଜେନେରେସନରୁ ଆସିଥାଏ କି ନାହିଁ? Yes, it plays an significant role. ଏମିତି ନୁହେଁ କି ସବୁବେଳେ ଜେନେରେସନରୁ ଆସିଥାଏ, କେତେବେଳେ ଏମିତି ବି କାହାରି ଘରେ ନଥିଲେ ବି ଡିସଲେକ୍ସିଆ ତାକୁ ହେଇଥାଏ, ପିଲାକୁ ହେଇଥାଏ। ବୁଝିପାରିଲ? ଚલો next. Which educational approach is not typically recommended for the individuals with dyslexia? ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ୍ ବହୁତ ପ୍ରକାର ଅଛି। ଏବେ ଯେଉଁଟା ପଢ଼ଉଛୁ ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍। ଟିଚିଂ ଆପ୍ଟିଚ୍ୟୁଡ୍ରେ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ୍ ଯେତେବେଳେ ପଢ଼ୁଛ, ତୁମେ ସବୁବେଳେ ଭାବିବ you are teacher. ସବୁବେଳେ ଭାବିବ, ଯଦି ଗୋଟେ ପିଲାକୁ ଡିସଲେକ୍ସିଆ ହେଇଛି, ତାକୁ ପଢ଼ିବାରେ, ମେମୋରାଇଜ୍ କରିବାରେ ବା ସ୍ପେଲିଂ କରିବାରେ ୱାର୍ଡ଼ଟା ପ୍ରୋବ୍ଲେମ୍ ହେଉଛି, ତାହେଲେ ତମେ କେଉଁ ପ୍ରକାର ଟିଚିଂଟା ଦେବା ପାଇଁ ତୁମକୁ ଭଲ ହେବ ତୁମକୁ ଲାଗୁଛି? କେଉଁ ପ୍ରକାର ଟିଚିଂ ଦେଲେ ପିଲାଟା ଭଲ ବୁଝିପାରିବ? ରୋଟ୍ ମେମୋରାଇଜିଂ ମାନେ, ରୋଟ୍ ମାନେ ମୁଖସ୍ଥ କରିବା, ଖାଲି ମୁଖସ୍ଥ କରିବା, ଗାଇ ଚାଲିବା, ମୁଖସ୍ଥ କରି ତାକୁ ମୁଖସ୍ଥ କର, ନା structural literacy program, structured literacy program, ନା ମଲ୍ଟି ସେନ୍ସରି ଲର୍ଣ୍ଣିଂ ଟେକ୍ନିକ୍ସ, ନା ଫୋନିକ୍ସ ବେସ୍ଡ ଇନଷ୍ଟ୍ରକ୍ସନ୍? ପିଲାମାନେ, ଗୋଟେ ପିଲାକୁ ଯଦି ଷ୍ଟ୍ରକ୍ଚର ବାଇ ଷ୍ଟ୍ରକ୍ଚର ଗୋଟେ ସେନ୍ସରେ ତୁମେ ବୁଝେଇ ବୁଝେଇ ଚାଲିବ, ତାହେଲେ ପିଲାଟା ବୁଝିବାର ସହଜ ହେବ ତାକୁ। ଯଦି ମଲ୍ଟି ସେନ୍ସରେ ତୁମେ ତାକୁ ଭିଡ଼ିଓ ଦେଖେଇବ, ଫଟୋ ଦେଖେଇବ, ସାଉଣ୍ଡ ଶୁଣେଇବ, ତାପରେ ବୁଝେଇବ, ତାହେଲେ ବୁଝିପାରିବ। ତାକୁ ଯଦି ଉଚ୍ଚାରଣ କରି କରି ଦେଖେଇବ, ଯେଉଁଟା ମୁଁ କହିଲି ଉଚ୍ଚାରଣର ପ୍ରୋବ୍ଲେମ୍ ହୁଏ, ତାକୁ ସେଇଭଳିଆ ବୁଝେଇବ, ତାହେଲେ ସେଟା ବି ତାକୁ ହେଲ୍ପଫୁଲ୍ ହେବ। କିନ୍ତୁ ଯଦି ତାକୁ ମୁଖସ୍ଥ କରିବାକୁ କହିବ, ଯେଉଁ ପିଲା ଡିସଲେକ୍ସିଆ ଥିବ, ସେଟା କ'ଣ ତାକୁ ପାଇଁ ରେକମେଣ୍ଡ ହେବ କି? ଗୋଟେ ଟିଚର ହିସାବର ତାକୁ କହିବି, ତମେ କହିବ ମୁଖସ୍ଥ କରିବାକୁ? ନା। ଯେଉଁ ପିଲାଟା ଡିସଲେକ୍ସିଆ ପ୍ରୋବ୍ଲେମ୍ ଥାଏ, ତାକୁ ବହୁତ ସେନ୍ସିଟିଭ୍ ପିଲା ସିଏ, ତାକୁ ବହୁତ ମାନେ ଭାବିଚିନ୍ତିକି ତାକୁ କେୟାର ନେବାକୁ ପଡ଼େ। ତ ରୋଟ୍ ମେଥଡ଼ରେ ଏଇଟା କାମ ଦେଖିବ ନାହିଁ, ଯେଉଁଟା ରେକମେଣ୍ଡ କରିବା କଥା ନୁହେଁ ଏଜ୍ ଏ ଟିଚର। ନେକ୍ସଟ ଯିବା। In dyslexia, difficulties with phonological process means trouble with, ମୁଁ ତୁମକୁ ବାର ବାର କହିଲି, ଉଚ୍ଚାରଣର ପ୍ରୋବ୍ଲେମ୍ ହେଉଛି ମାନେ ତୁମେ ଜାଣିବ ତା ସାଉଣ୍ଡ ଅଫ୍ ୱାର୍ଡସ୍ ମ୍ୟାନିପୁଲେସନ୍ ହେଉଛି, ମାନେ ତା ୱାର୍ଡ଼ର ସାଉଣ୍ଡଟା। ମୁଁ ବାର ବାର କହିଲି, phonological, words, sound, text to speech, ଏଟା ଗୋଟେ ଗୋଟେ ଜାଣିବ, ଏଇ ତିନିଟା ସବୁ ଗୋଟେ ଲିଙ୍କ ଥିବ। ବୁଝିପାରିଲ? ନେକ୍ସଟ ଯିବା। ମାନେ ଏଠି କ'ଣ କହିଲି? ଯଦି ତାକୁ ଉଚ୍ଚାରଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ମ୍ୟାନିପୁଲେଟିଂ କରୁଛି ଦ ସାଉଣ୍ଡସ୍ ଇନ୍ ୱାର୍ଡସ୍। ବୁଝିପାରିଲ? ସି ଆନ୍ସର, ଆନ୍ସର ହେଲା ସି। ନେକ୍ସଟ ଯିବା। For the child with dyslexia, reading aloud in the class might be, ମୁଁ ଦେଖ, ମୁଁ ବାର ବାର କହୁଛି, ତାରେ ଜାମିନ ପରେ ମୁଭିରେ ଦେଖିବ, ତାକୁ ଯଦି ଆମେ କ୍ଲାସ୍ରେ ଲାଉଡଲି ପଢ଼ିବା, ତାହେଲେ ତାକୁ କ'ଣ ହେବ? ଏମ୍ବାରାସମେଣ୍ଟ ଫିଲ୍ ହେବ, ତାକୁ ଲାଜ ଲାଗିବ, ଏନଜାଇଟି ହେବ। କାହିଁକି? କାରଣ ସିଏ ଲାଜ କରେ, ମାନେ ତାର ଯେଉଁ ୱାର୍ଡ଼ସଟା ପଢ଼ିବାଟା ତା ଗଡ଼ବଡ଼ ହୁଏ। ଯଦି ଗଛ ଲେଖା ହେଇଥିବ, ସେ ଛଗ ପଢ଼ିବ ନାଇଁ, ଆଉ କିଛି ଲେଖା ହେଇଥିବ, ତାକୁ ଉଲ୍ଟେଇକି ପଢ଼ିବ। ତ ସେଥିପାଇଁ ତାର ସ୍ପେଲିଂଟା ବହୁତ ମିଷ୍ଟେକ୍ ହୁଏ, ଫୋନୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ଉଚ୍ଚାରଣ ବହୁତ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତାକୁ ଏମ୍ବାରାସ ଫିଲ୍ ହେବ। ତାହେଲେ ସି ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଦେଖିବା। Which strategy is often effective in teaching children with dyslexia to read? କେଉଁ ଷ୍ଟ୍ରାଟେଜି ଆମେ ପଢ଼େଇବା ଯେଉଁଟାକି ପିଲାଙ୍କୁ ବହୁତ ହେଲ୍ପଫୁଲ୍ ହେବ? ଆମେ ଯଦି ଦେଖିବା, ମୁଁ ଏବେ କହିଦେଇକି ଆସିଲି, ମଲ୍ଟି ସେନ୍ସରି ଇନଷ୍ଟ୍ରକ୍ସନ୍। ମଲ୍ଟି ସେନ୍ସରି ମାନେ ତୁମେ ଭିଡ଼ିଓ ଦେଖେଇବ, ଅଡ଼ିଓ ଦେଖେଇବ, ଫଟୋ ଶୁଣେଇବ, ତାକୁ ଫଟୋ ଦେଖେଇବ, ତାପରେ ଅଡ଼ିଓ ଶୁଣେଇବ। ତ ଏଇ ସେନ୍ସରେ ଆମେ ପଢ଼େଇଲେ ପିଲାଟାକୁ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖିବା, Dyslexia can affect an individual ability to, କ'ଣ କରିବା ସେ, କେଉଁ ପ୍ରକାର ଏବିଲିଟି, ଇଣ୍ଡିଭିଜୁଆଲ ଏବିଲିଟି, କେଉଁ ଏବିଲିଟି? ରେକଗ୍ନାଇଜ୍ ଦ ୱାର୍ଡସ୍। ସେ ୱାର୍ଡସକୁ ରେକଗ୍ନାଇଜ୍ କରିପାରେ ନାହିଁ। ନେକ୍ସଟ ଦେଖିବା, What is dyslexia primary characteristics? ପ୍ରଥମ ଆମେ ଦେଖିବା ଡିସଲେକ୍ସିଆର ପ୍ରଥମ ସିମ୍ପଟମ୍ କ'ଣ? ପ୍ରଥମ ସିମ୍ପଟମ୍ ହେଲା ସେ ଲାଙ୍ଗୁଏଜକୁ ରିଡ଼ିଂ କରିବାଟା ପ୍ରୋବ୍ଲେମ୍ ତାକୁ ହୁଏ, ପଢ଼ିବାଟା ପ୍ରୋବ୍ଲେମ୍ ହୁଏ, ପଢ଼ିବା, ଲେଖିବା ଆଉ ଉଚ୍ଚାରଣ କରିବା ପ୍ରୋବ୍ଲେମ୍ ହୁଏ। ଚାଲ ନେକ୍ସଟ ଯିବା। Which of the following is a common symptom of dyslexia? ଯଦି ଡିସଲେକ୍ସିଆର କମନ୍ ସିମ୍ପଟମ୍ ଦେଖିବା, ତାହେଲେ ଡିଫିକଲ୍ଟ ୱିଥ୍ ରିଡ଼ିଂ ଫ୍ଲୁଏଣ୍ଟଲି। ସେ ପଢ଼ିବା, ତାକୁ ଉଚ୍ଚାରଣ କରିକି ପଢ଼ିବା ବା ଫ୍ଲୁଏଣ୍ଟଲି ପଢ଼ିବା ତାକୁ ପ୍ରୋବ୍ଲେମ୍ ହେବ ହିଁ ହେବ। ବୁଝିପାରିଲ ପିଲାମାନେ?
ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍। ତୁମେ ଭଲକି ପଢ଼ିବ ଆଉ ଭଲକି ବୁଝିବାକୁ ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭଲକି ପଢ଼ିବାକୁ ଚେଷ୍ଟା କରିବା। ବୁଝିପାରିଲ?